ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର। ରାସ୍ତାରେ ଲହଡ଼ା ମାରୁଛି ପାଣି। ଅନେକ ଘରକୁ ପଶିଲା ବର୍ଷା ପାଣି। ବଲାଙ୍ଗୀର, ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବଲାଙ୍ଗୀର ସହରରେ ମଧ୍ୟ ଗତକାଲି ରାତିରୁ ଆଜି ମଧ୍ୟ ସକାଳ ପର୍ଯ୍ୟନ୍ତ ବର୍ଷାରେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସହରର ରେଲୱେ ଷ୍ଟେସନ ରୋଡ, ମାଲପଡ଼ାର ତଳି ଅଞ୍ଚଳ, ସାଗରପଡ଼ା, ହାତୀସାଲପଡ଼ା, ଇନ୍ଦିରାନଗର, ଗାନ୍ଧୀନଗର ପଡ଼ା, ପ୍ରତାପ ସାଗରପଡ଼ା, ତୁଳସୀନଗର ଓ ବରପାଲିପଡ଼ାରେ ଅନେକ ଅଞ୍ଚଳରେ ଘରକୁ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ସହର ମଧ୍ୟରେ ଥିବା ପାଟନେଶ୍ୱରୀ ମନ୍ଦିର ଭିତରକୁ ପଶିଗଲା ପାଣି ଓ ଭୀମଭୋଇ ମେଡିକାଲରେ ମଧ୍ୟ ପାଣି ଜମିଥିଲା। ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଇଛି। ମେଡିକାଲରେ ପାଣି ଜମିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ତଥା ପୁରୁଣା ଡ୍ରେନ୍ଗୁଡ଼ିକରେ ପୁନରୁଦ୍ଧାର ହେଉନଥିବା ଯୋଗୁଁ ବଲାଙ୍ଗୀରବାସୀଙ୍କ ପାଇଁ ଏହା ଏକ ନିତିଦିନିଆ ସମସ୍ୟା ପାଲଟିଛି। ମ୍ୟୁନିସିପାଲିଟି ଡ୍ରେନ୍ ଉପରେ ବେନିୟମ ଭାବରେ ଘର ତିଆରି କରିଥିବା ଲୋକଙ୍କ ଉପରେ ପ୍ରଶାସନର କୌଣସି ଅଙ୍କୁଶ ନାହିଁ, ଯାହାର ଫଳସ୍ୱରୂପ ଅସରାଏ ବର୍ଷା ହୋଇଗଲେ ବଲାଙ୍ଗୀରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବଲାଙ୍ଗୀର ରେଲୱେ ଷ୍ଟେସନ ରୋଡରେ ବର୍ତ୍ତମାନ ବି ବର୍ଷା ପାଣି ଲହଡ଼ା ମାରୁଛି। ଏଠାରେ କିଛିଦିନ ପୂର୍ବରୁ ନିର୍ମାଣ ହୋଇଥିବା ଡ୍ରେନ୍ରେ ଥିବା ନିର୍ମାଣ ଜନିତ ତ୍ରୁଟି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଜନମତରେ ପ୍ରକାଶ ପାଇଛି। ବର୍ତ୍ତମାନ ମଧ୍ୟ ସହର ମଧ୍ୟରେ ବର୍ଷା ପାଣି ଉବୁଟୁବୁ ହେଉଛି। ବଲାଙ୍ଗୀରରେ ବନ୍ୟା ପରିସ୍ଥିତି ନ ଉପୁଜିବା ପାଇଁ ଗତକାଲି ବଲାଙ୍ଗୀର ଜିଲ୍ଲାପାଳ ଲକ୍ଷ୍ମୀ ଜୋରକୁ ରାତିରେ ଅନୁଧ୍ୟାନ କରି ଜରୁରୀକାଳୀନ ପରିସ୍ଥିତି ପାଇଁ ସଜାଗ ରହିବାକୁ ସରକାରୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।